ଦୁଃଖର ସହ ମୁଁ ସମସ୍ତଙ୍କୁ ଜଣାଉଛି ଯେ ବର୍ତ୍ତମାନ କୁକୁଡ଼ାମାନଙ୍କର ଯେଉଁ ବାର୍ଡ଼ ଫ୍ଲୁ ଭାଇରସ୍ ଗୋଟେ ମାତିଛି, ପ୍ରାୟ ଘରେ ଘରେ ସବୁ ଫାଙ୍କା କରିସାରିଲେଣି। ମୋର ବି ଏତେ ଟ୍ରିଟମେଣ୍ଟ ଭିତରେ ଛୁଆ ଆପଣମାନେ ଦେଖିଥିଲେ, ମୁଁ ଆପଣମାନଙ୍କୁ କହିଛି 48 ଛୁଆ ହେଇଥିଲେ। ତା ଭିତରେ ଆଉ କାଁ ଭାଁ ଅଛନ୍ତି, ମୁଁ ସେଇଟା ଦେଖାଇବା ପାଇଁ ବି ଚାହୁଁନି, ଅଳ୍ପ କିଛି ଅଛନ୍ତି। ଆଉ ବଡ଼ ବି ମୋର ଆପଣମାନେ ଯେଉଁ ଖଡ଼ିଆ ଗଞ୍ଜା ଛୁଆ ଦେଖୁଥିଲେ, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଅନେକ ଭାଇ ରିକ୍ୱେଷ୍ଟ କରିଥିଲେ ନେବା ପାଇଁ ସେ ଖଡ଼ିଆ ଚାରିଟାକୁ। ମୁଁ କିନ୍ତୁ ସୁବିଧା ହେଇପାରିନଥିଲା କିମ୍ବା କିଏ ଆସିନଥିଲେ, ଏଇଥିପାଇଁ ସେ ବି ରହିଯାଇଥିଲେ। ଯାହା ବି ହେଉ, ସେମାନେ ମରିବାର ଅଛି, ଆପଣମାନେ ନେଇଥିଲେ ବି ହଇରାଣ ହେଇଥାନ୍ତେ। ତେଣୁ ଏଇ ଯେଉଁ ଭାଇରସ୍ ମାଡ଼ିଲା, ଆ ଦ୍ୱାରା ମୋର କୁକୁଡ଼ା ଆଫେକ୍ଟ ହେଇଛନ୍ତି। ଏ ଦେଖନ୍ତୁ, କାଲି ଇଏ ବି ଗୋଟେ ଯାଇଛି। କଣ୍ଟିନ୍ୟୁ 3 ଦିନ ହେଲାଣି ଏମିତି ଯାଉଛି। ସମୟ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ହେଉନି ବିଲକୁଲ। ଡିଟେକ୍ଟ ହେବାର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସିଏ ମରିଯାଉଛନ୍ତି, ମୋର୍ଟାଲିଟି ହେଇଯାଉଛି। ତ ସେଟାକ ଦେଖିବା ବେଳକୁ ତା ପାଟିରୁ ପାଣି ବାହାରୁଛି। ଆଉ ତାକୁ ଯେତେବେଳେ VS ସହିତ କଣ୍ଟାକ୍ଟ କରାଗଲା, VS ତାକୁ କାଟିବା ପାଇଁ କହିଲେ। ମୁଁ ସେ କାମ ବି କରିଛି। କାଟିଲା ପରେ ଦେଖାଗଲା ତାଙ୍କର ଲିଭର୍ ଆଉ ହାର୍ଟ ଟୋଟାଲ୍ ପାଣି ହେଇଯାଇଛି ଏବଂ ତାଙ୍କ ଥଣ୍ଟରୁ ପାଣି, କଞ୍ଚା ପାଣି ଭଳି ବହୁଛି। ତେଣୁ ଖୁବ୍ ସତର୍କତା ସହ ବର୍ତ୍ତମାନ କୁକୁଡ଼ାଙ୍କୁ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ 8:30, 9ଟା ବାଜି ଗଲାଣି। ମୁଁ ଏବେ ଏଇ କୁକୁଡ଼ା ତ ଛାଡ଼ିଲି, ଆଉ ଗୋଟେ ମରିଥିଲା କାଲି ରାତିରେ, ଗୋଟେ ମରିଥିଲା ପରଦିନ, ଗୋଟେ ମରିଥିଲା କାଲି ସକାଳୁ, ଗୋଟେ ମରିଥିଲା। ତେଣୁ ଏମିତି ମୋର୍ଟାଲିଟି ଚାଲିଛି। ତେଣୁ ଯଦି ସୁବିଧା ଅଛି, ଆପଣମାନଙ୍କ କୁକୁଡ଼ାକୁ ସ୍ଥାନାନ୍ତର କରନ୍ତୁ କିମ୍ବା ସେପାରେଟ୍ କରି ରଖନ୍ତୁ, ତେବେ ଯାଇକି ମୋର୍ଟାଲିଟି ରୋକିପାରିବା। ତା ସହିତ ଆମେ ଯେତିକି ନେବା କଥା ପ୍ରିଭେଣ୍ଟିଭ୍ ଷ୍ଟେପ୍, ତାଙ୍କୁ ଟିକେ ଆଣ୍ଟିବାୟୋଟିକ୍ ଦେଉଥିବା, ତା ସହିତ ପୁରା ସାନିଟାଇଜ୍ କରୁଥିବା ସବୁବେଳ ପାଇଁ। ଆମେ ଦିନରେ ଆପାତତଃ କୁକୁଡ଼ା ରହିବା ଜାଗାକୁ ଥରେ କିମ୍ବା ବ୍ଲାକ୍ ଫିନାଇଲ୍ କିମ୍ବା ଆମର ଯେଉଁ ବ୍ଲିଚିଂ, ତା ଦ୍ୱାରା ସାନିଟାଇଜ୍ କରନ୍ତୁ। ଗୋଟେ ଏବେ କ'ଣ ମିଳୁଛି ଆଣ୍ଟିଭାଇରସ୍ ଡଷ୍ଟ, ମୁଁ ଅବଶ୍ୟ ସେଟାକୁ ପାଇନାହିଁ। ପ୍ୟାକେଟ୍ଟା 500 ଟଙ୍କା କୁଆଡ଼େ। ଆଉ ସେଇଟାକ ସ୍ପ୍ରେ କଲେ କୁଆଡ଼େ ରୋକି ଯାଇପାରିବ ବୋଲି ଆଶା କରାହେଉଛି। ତେଣୁ ଆପଣମାନେ ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। କାଲି ଜଣଙ୍କ ସହିତ କଣ୍ଟାକ୍ଟ କଲା ପରେ VSଙ୍କର କଥା, ମୁଁ ଏଜିଥ୍ରୋମାଇସିନ୍ ଆଉ ବଡ଼ କୁକୁଡ଼ା ଗୁଡ଼ାକୁ ଏଜିଥ୍ରୋମାଇସିନ୍, ଲିଭୋସେଟ୍ରିଜିନ୍, ତା ସହିତ ଏଭିଲ୍ ଗୋଟେ ଗୋଟେ ଦେଇଛି। 3 ଦିନ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଏଟା କାରଣ ହେଉଛି ତାର ଆଣ୍ଟିବଡ଼ି ରହିବ, ଭାଇରସଟା ହୁଏତ ଏଫେକ୍ଟ କରିନପାରେ। ତେଣୁ ଆପଣମାନେ, ମୁଁ ଦେଇଛି, କ'ଣ ସଫଳତା ହେବ ମୁଁ ଦେଇସାରିଲା ପରେ ଯାଇକି ଦେଖାଯିବ। 3 ଦିନ ପରେ ଯଦି ଆଉ ମୋର୍ଟାଲିଟି ନ ହୁଅନ୍ତି, ତେବେ ଏଗୁଡ଼ାକ ସବୁ ମୋର ଯେଉଁ ମଲେ ଖଡ଼ିଆ, ସେଗୁଡ଼ାକ କେତେକ ଭାଇ ବି ଲେଖିଥିଲେ, ବହୁତ ସୁନ୍ଦର ଏବଂ ବହୁତ ବଢ଼ିଆ, ଆପଣଙ୍କ ଫାର୍ମରେ ସିଏ ଫ୍ୟୁଚର୍ ବହୁତ ଭଲ ହେବ। କିନ୍ତୁ ସେଇ ଉଦ୍ଦେଶ୍ୟରେ ରଖିଥିଲି, ଦୁଇଟା ଯାକ ମେଲ୍ ଚାଲି ଯାଇଛନ୍ତି। ଆଉ ଏବେ ଯେଉଁ ଦେଖୁଥିଲେ ଆପଣମାନେ, ଦୁଇଟା ବ୍ଲାକ୍ ଆଣିଥିଲି, ସେମାନଙ୍କୁ ମୁଁ ସେପାରେଟ୍ କରିକି ରଖିଛି। ତ ମୋର ଭ୍ୟାକ୍ସିନେସନ୍ ଡେଟ୍ ଥିଲା 30 ଡିସେମ୍ବର। ଯେହେତୁ ମେଞ୍ଚେ ଛୁଆ ହେଇଥିଲେ, ସେ ଛୁଆ ଗୁଡ଼ାକ ଉଦ୍ଦେଶ୍ୟରେ ମୁଁ ଭ୍ୟାକ୍ସିନେସନ୍ ଟିକେ ଲେଟ୍ କଲି। ମୁଁ କହିଲି ଏମାନେ ଆଉ 15 ଦିନ ଭିତରେ, ତାଙ୍କୁ ତ ବସନ୍ତ ହେଇଥିଲା, ଆଉ ବସନ୍ତଟା ଭଲ ହେଇଗଲେ ଏକାଥରେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବି। ତେଣୁ ହୁଏତ ଭ୍ୟାକ୍ସିନେସନ୍ଟା ଆଗରୁ କରିଥିଲେ, ଡିସେମ୍ବର 30 ସୁଦ୍ଧା କରିଦେଇଥିଲେ, ଆଉ ହୁଏତ ଆଣ୍ଟିବଡ଼ି ଆଉ ଟିକେ କ୍ରିଏଟ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଭ୍ୟାକ୍ସିନେସନ୍ କରିବା ସମୟ ନୁହେଁ, କାହିଁକିନା VS ମନା କରୁଛନ୍ତି ଯେ ଯଦି ଫ୍ଲୁର ସିମ୍ପଟମ୍ ଅଛି କିମ୍ବା ମୋର୍ଟାଲିଟି ରହିଲାଣି, ତେବେ ଆପଣମାନେ ସେହି ସମୟରେ ଭ୍ୟାକ୍ସିନେସନ୍ କରନ୍ତୁ ନାହିଁ। ତେଣୁ ମୁଁ ମଧ୍ୟ ସେଇ ବାଟ ନେଇଛି। ବର୍ତ୍ତମାନ ଭ୍ୟାକ୍ସିନେସନ୍ କରିବିନି, 15 ଦିନ ଛାଡ଼ିଦେବି, କ'ଣ ହେଉଛି କ'ଣ ନାହିଁ। 7-8 ଦିନ ମିନିମମ୍ ଯିବ ଭାଇରସ୍ ପାଇଁ, କ'ଣ କେତେ ମୋର୍ଟାଲିଟି ହେଲେ କ'ଣ କଲେ ଲାଷ୍ଟରେ ଆପଣମାନେ ଜାଣିବେ, ଦେଖିବେ। ତେଣୁ ଏମିତି କୁକୁଡ଼ା ରଖିବା ବହୁତ ସଉକରେ ବହୁତ ବାଧିଗଲା ମୋତେ ସେଇ ଦୁଇଟି ଖଡ଼ିଆ ଗଞ୍ଜା। ମୁଁ ତାଙ୍କୁ ହାତରେ ଖାଇବା ପାଇଁ ଦେଉଥିଲି, ମୋ ପାଖରେ ସେମାନେ ସବୁବେଳେ ରହୁଥିଲେ। ତା ଆଗ ଦିନ ରାତିରେ ମୁଁ ତାଙ୍କୁ, ମୁଁ ଯେଉଁଗୁଡ଼ାକ ଆପଣମାନଙ୍କୁ କୁହେ, କହିଛି ବି, ମୁଁ ସ୍ପେଶାଲ୍ କେୟାର ଯେମାନଙ୍କୁ ନେଇଥାଏ, ସେମାନଙ୍କୁ ରାତି 8ଟା 9ଟା ବେଳେ ମୁଁ ଯାଇକି ଫିଡ଼ିଂ କରାଇଥାଏ, ତାଙ୍କ ପେଟ ଦେଖେ ଖାଦ୍ୟ ଖାଇଛନ୍ତି କି ନାହିଁ। ତେଣୁ ସେଦିନ ମଧ୍ୟ ମୁଁ ଦେଇଥିଲି ତାଙ୍କୁ ଅଟା ଗୁଲି ସହିତ ଆଇରନ୍ ଟ୍ୟାବଲେଟ୍ ଦେଇଥିଲି। ବହୁତ ଚଞ୍ଚଳ ଥିଲା, ଖାଇଥିଲା। କିନ୍ତୁ ସକାଳୁ ବାହାରିଲା 8:30 ବେଳେ ଖୋଲିଲି, ଖୋଲିଲା ବେଳକୁ ଟିକେ ଡ୍ୟାମେଜ୍ ଲାଗିଲା, ତାକୁ ଝାମ୍ପିରେ ରଖିଦେଲି। ଆଉ ତ 8:30ରୁ ମୁଁ 9:45, 9:55 ଭିତରେ ସ୍କୁଲ ଯିବା ବେଳକୁ ସିଏ ନାହିଁ ଡେଥ୍ ହେଇଗଲା। ତେଣୁ ବହୁତ କମ୍ ସମୟ, ଟ୍ରିଟମେଣ୍ଟ ପାଇଁ ସମୟ ନାହିଁ, କେବଳ ଏଇଟାକୁ ଆଗୁଆ ଆମେ ଯାହା ପ୍ରିଭେଣ୍ଟିଭ୍ ଦେଇପାରିବା। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କ'ଣ କେମିତି କରାଯାଇପାରିବ। ଆଉ ଆର ସବୁଠୁ ବଡ଼ କଥା ହେଲା ଆମେ କୁକୁଡ଼ାଙ୍କୁ ଏପଟ ସେପଟ ସ୍ଥାନାନ୍ତର କରିବା, ଯେଉଁ ଜାଗାରେ ରହୁଥିଲେ ତାକୁ ଭଲିକି ସାନିଟାଇଜ୍ କରିବା, ତେବେ ଯାଇକି ଯଦି କିଛି ରେଜଲ୍ଟ ମିଳିପାରିବ, କିଛି ଯଦି ବଞ୍ଚେଇ ପାରିବା। ତେଣୁ ଏଇଟା ମୋର ସେଇ ଯେଉଁ ପୁରା ମୁଁ ଯେଉଁଟା କୁହେ ମୋ ଭାଡ଼ିର ହେମାମାଳି, ପ୍ରଥମ ଧାଡ଼ିଟା ପ୍ୟାରଟ୍ ବିକ୍ର ରହିଛି, ସେମି ପ୍ୟାରଟ୍, ଅଳ୍ପ ଟିକେ ଥଣ୍ଟଟା ଲାଞ୍ଜଟା, ତାହାରି ଛୁଆ ଗୋଟେ ଥିଲା, ସାତଟିରୁ ଗୋଟେ ଥିଲା, ସିଏ ବି ଚାଲିଗଲା। ତେଣୁ ଆଉ କିଛି ଉପାୟ ନାହିଁ, ଆଉ ଯାହା ରହିବେ ଆଉ। ତେଣୁ ଯାହା ଷ୍ଟେପ୍ ନେବା କଥା ନେଉଛି, ସେ ଭିତରେ ଯାହା ରହିବେ। ତେଣୁ ଆପଣମାନେ ବାରମ୍ବାର କହୁଛନ୍ତି ଲଙ୍ଗ୍ ଭିଡ଼ିଓ ପକାନ୍ତୁ, ମୁଁ କାହାକୁ ନେଇକି ଲଙ୍ଗ୍ ଭିଡ଼ିଓ ପକାଇବି? ଏହି ସମୟରେ ଲଙ୍ଗ୍ ଭିଡ଼ିଓ କହିବା ପାଇଁ ମୋ ପାଖରେ ଭାଷା ବି ନାହିଁ। ଯାହା ହଉ, ମୁଁ ତ ସେଇ ଖଡ଼ିଆ ଗଞ୍ଜା ବିଟିର ମୋର୍ଟାଲିଟି ଦେଖେଇ ପାରିନଥିଲି, କାହିଁକିନା ସ୍କୁଲ ଯିବା ସମୟ ଥିଲା ଆଉ ସେ ସମୟ। ତେଣୁ ଦେଖନ୍ତୁ ଆପଣମାନେ କ'ଣ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ମୋର୍ଟାଲିଟି ହେଲା କୁକୁଡ଼ାକୁ ଧରୁଛନ୍ତି କିମ୍ବା କୁକୁଡ଼ାକୁ ଭ୍ୟାକ୍ସିନେସନ୍ କିମ୍ବା କୌଣସି ମେଡ଼ିସିନ ଦେବା ପାଇଁ ଚାହୁଁଛନ୍ତି, ସବୁବେଳେ ହାତକୁ ସାନିଟାଇଜ୍ କରନ୍ତୁ। ଗୋଟେ କୁକୁଡ଼ାକୁ ଟ୍ୟାବଲେଟ୍ ଖାଇସାରିଲା ପରେ ଆପଣ ପୁଣି ସାନିଟାଇଜ୍ କରି ଅନ୍ୟ କୁକୁଡ଼ାକୁ ଖୁଆନ୍ତୁ। କିମ୍ବା ଯେଉଁ ମୋର୍ଟାଲିଟି କୁକୁଡ଼ା ହେଲା ତାକୁ ଫିଙ୍ଗିବା ପାଇଁ ଗଲେ କି ପୋତିବା ପାଇଁ ଗଲେ ତାକୁ ଧରିଛନ୍ତି, ଆପଣ ନିଶ୍ଚିତ ଭାବରେ ହାତକୁ ସାନିଟାଇଜ୍ କରିବେ। ଏଇ ଇମ୍ପୋର୍ଟାଣ୍ଟ କଥାଟା କେବେ ଭୁଲିବେନି, କାହିଁକି ନା ଭାଇରସ୍ ସବୁଆଡ଼େ, ସବୁଠି, ସବୁ ଜାଗାରେ ଅଛି। ତେଣୁ ଆପଣ ଧରିବାର ସହିତ ଆପଣଙ୍କ ହାତ ଏଫେକ୍ଟେଡ଼ ହେଇଛି ବା କାହାକୁ ଖୋଇବା ସମୟରେ ଆପଣଙ୍କ ଯଦି ତାକୁ ହେଇଛି, ତାହେଲେ ଆପଣ ହାତ ଏଫେକ୍ଟେଡ଼ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ସାନିଟାଇଜ୍ କରିକି ଅନ୍ୟ କୁକୁଡ଼ାକୁ ଦିଅନ୍ତୁ। ଦେଖନ୍ତୁ ଆପଣମାନେ, ପୁଣି ଥରେ କହୁଛି, ଯେଉଁ ଜାଗାଟାରେ କୁକୁଡ଼ା ରହୁଛନ୍ତି ତାକୁ ଭଲିକି ସାନିଟାଇଜ୍ କରନ୍ତୁ। କୁକୁଡ଼ା ଗୁଡ଼ାକ ଯଦି ସୁବିଧା ଅଛି ପାଖ ଆଖରେ ଅନ୍ୟ କେଉଁଠି ରଖିପାରିବେ, ଯେଉଁଠି ଏଫେକ୍ଟ ହେଇନାହିଁ ଯେଉଁ ଏରିଆ, ସେଠିକି ଟ୍ରାନ୍ସଫର୍ କରନ୍ତୁ। ନାହିଁ ତ ସେଇ ପରିବେଶ ଭିତରେ ଅଲଗା ଜାଗା ଚେଞ୍ଜ କରିଦିଅନ୍ତୁ ଏବଂ ସବୁଗୁଡ଼ାକ ପାଖରେ ରଖନ୍ତୁ ନାହିଁ। ସବୁ ଯେଉଁଗୁଡ଼ାକ ଆପଣଙ୍କର ମେନ୍ ମେନ୍ ବ୍ରିଡ଼ର ରହୁଛନ୍ତି କି ଭଲ ଧାଡ଼ି ରହୁଛନ୍ତି, ସେମାନଙ୍କୁ ଏପଟ ସେପଟ କରିକି ରଖନ୍ତୁ। ଆଉ ମୋର୍ଟାଲିଟି ହେଲା ପରେ ତାକୁ ନିଶ୍ଚିତ ପୋତି ଦିଅନ୍ତୁ, ନହେଲେ ଦୂର ଜାଗାକୁ ପକାନ୍ତୁ, ଯେଉଁ ଏରିଆ ଦେଇକି ଆପଣଙ୍କର ସେ ପବନ ଆସିବନି ସେମିତି ଜାଗାକୁ ନିଅନ୍ତୁ। ପୋତି ଦେବାଟା ସବୁଠୁ ବେଟର୍। ଯେଉଁ ଜାଗାରେ ମଲା, ଯେଉଁ ଝାମ୍ପି ଢାଙ୍କୁଣୀ ଥିଲେ କି କ'ଣ କରିଥିଲେ, ସେଗୁଡ଼ାକୁ ସବୁ ସାନିଟାଇଜ୍ କରିବେ। ଆପଣ ବ୍ଲିଚିଂ ପକାନ୍ତୁ, ଫିନାଇଲ୍ ପକାନ୍ତୁ କିମ୍ବା ସାନିଟାଇଜର୍ ୟୁଜ୍ କରନ୍ତୁ, ଯାହା ବି ହଉ ତାକୁ ୟୁଜ୍ କରନ୍ତୁ। ତେଣୁ କୁକୁଡ଼ା ଅନେକ ଭାଇମାନେ ସଉକରେ ରଖୁଛନ୍ତି। ସଉକରେ ରଖିଲେ, କାଲି ଜଣେ ଭାଇ ମୋତେ ଫୋନ୍ କରିଥିଲେ, ସେ ଆନ୍ଧ୍ର ତାମିଲରୁ ଆଣିଥିଲେ 27,000 ଟଙ୍କାର କୁକୁଡ଼ା। ମୋତେ ମାଗୁଥିଲେ କାଲି ଫିମେଲ୍। ମୁଁ କହିଲି, ଭାଇ, ତୁମର ଯେଉଁ ଅବସ୍ଥା ମୋର ବି ସେଇ ଅବସ୍ଥା। ତେଣୁ ନା ଆପଣଙ୍କର ମରିଗଲା ନା? ମୁଁ କହିଲି, ହଁ, ଏତେ କେୟାର ନେଲା ପରେ ବି ତ ମୁଁ ବଞ୍ଚେଇ ପାରିଲିନି। ତେଣୁ ତାଙ୍କର 27,000 ଟଙ୍କାର ସେ ଯେଉଁ ତାମିଲରୁ ଆଣିଥିଲେ, ଟୋଟାଲ ରାତିରେ ସବୁ, ଦିନରେ ସବୁ ଠିକ୍ଠାକ୍ ଖାଇଛନ୍ତି, ରହିଛନ୍ତି, ରାତି ପାଇଲା ବେଳକୁ ଆଉ ନାହାନ୍ତି, ଟୋଟାଲ ଭାଡ଼ିଟା ସବୁ ମରିଗଲା। ତେଣୁ ସେମିତି ପରିସ୍ଥିତି ନ ହଉ, ତା କାହାକୁ ବାଧିଲା ଭଳିଆ ମୋର୍ଟାଲିଟି ନ ହଉ, ସେଥିପାଇଁ ଆମେ ଯେତିକି ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା କଥା ନେବା, ତା ଭିତରେ ଯାହା ହେବ। ତେଣୁ ଆପଣମାନେ ଦେଖନ୍ତୁ କ'ଣ କରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।